ଆମେ ଯଦି କୋରାପୁଟ କଥା ଦେଖିବା, କୋରାପୁଟରେ ମଧ୍ୟ କୋଟିଆରେ ଏଥର ନିର୍ବାଚନ ଅନୁଷ୍ଠିତ ହୋଇଛି। ସେଠାରେ ବେଶ ଭଲ ଢଙ୍ଗରେ ନିର୍ବାଚନ କରାଯାଇଛି। କୋଟିଆରୁ ଯାହା ସୂଚନା ଆସିଛି, କୋଟିଆରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ଥିବାର ଖବର ଆସିଛି। ସିଧାସଳଖ କୋରାପୁଟ ପ୍ରତିନିଧିଙ୍କ ସହ ଆଲୋଚନା କରିବା। କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଅଛନ୍ତି ଆମ ସହିତ ସିଧାସଳଖ। ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, କୋରାପୁଟରେ କଣ କେମିତି ଚାଲିଛି ବର୍ତ୍ତମାନ ଭୋଟ ଗଣତି ଏବଂ ବର୍ତ୍ତମାନର ଟ୍ରେଣ୍ଡ କଣ ଇଣ୍ଡିକେଟ୍ କରୁଛି?
ବର୍ତ୍ତମାନ ଦେଖନ୍ତୁ, ଯଦି ଆଜି ପ୍ରଥମ ପର୍ଯ୍ୟାୟର ଭୋଟ ଗଣତି କଥା କୁହାଯିବ, ପ୍ରଥମ ପର୍ଯ୍ୟାୟରେ ଆଜି ଯେହେତୁ ଜିଲ୍ଲା ପ୍ରଶାସନ ନିୟମ କରିଛି ଯେ ପ୍ରଥମେ ଦିନରେ ଜିଲ୍ଲା ପରିଷଦ ଜୋନ୍ 1 ଏବଂ ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ଜୋନ୍ 2 ଏବଂ ତୃତୀୟ ଦିନରେ ଜିଲ୍ଲା ପରିଷଦ ଜୋନ୍ 3 ପାଇଁ ଭୋଟ ଗଣତି ହେବ। ତେଣୁକରି ଆଜି ପ୍ରଥମ କରି 14ଟି ବ୍ଲକର 14ଟି ଜୋନ୍ 1ର ଗଣତି ଚାଲିଛି, ଯାହା ଭିତରେ କି ରହିଛି ଦୁଇଟି ଚର୍ଚ୍ଚିତ ବ୍ଲକ ରହିଛି, ଚର୍ଚ୍ଚିତ ଜୋନ୍ ରହିଛି, ଯାହାକି ରହିଲା କୋଟିଆ ପଞ୍ଚାୟତ ଅନ୍ତର୍ଗତ ଥିବା ପଟାଙ୍ଗୀର ଜୋନ୍ 1 ଏବଂ ନାରାୟଣପାଟଣାରେ ଚାଷୀମୂଲ୍ୟ ଆଦିବାସୀ ସଂଘର ନେତା ଲଢୁଥିବା ଯେଉଁ ଜୋନ୍ ଲଢୁଥିବା ନାରାୟଣପାଟଣା ଜୋନ୍। ଏଇ ଦୁଇ ଜୋନ୍ରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଏବଂ ଯଦି ଆମେ କୋଟିଆ ପଞ୍ଚାୟତ ଅନ୍ତର୍ଗତ ଥିବା ପଟାଙ୍ଗୀ କଥା କହିବା, ତ ପଟାଙ୍ଗୀରେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି ଅଳ୍ପ ପଛରେ ରହିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ଟିକାଇ ଗେମେଲ, ସେ ତାଙ୍କଠାରୁ ମଧ୍ୟ ଅଧିକ ମାର୍ଜିନରେ ମଧ୍ୟ ନାହାନ୍ତି, କିନ୍ତୁ ସେ ଆଗରେ ଅଛନ୍ତି। ତ ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଯେଉଁ ବର୍ତ୍ତମାନ ଯେଉଁ 14ଟି ଜୋନ୍ରେ ଗଣତି ଚାଲିଛି, ଗତ 2017 ନିର୍ବାଚନ ଫଳାଫଳ କଥା କହିବା ତ ସେଥିରେ 11ଟି ବିଜେଡି ରହିଥିଲା ଏବଂ 3ଟି କଂଗ୍ରେସ ରହିଥିଲା ଏବଂ ଗୋଟିଏ ବିଜେପି ପାଖରେ ରହିଥିଲା। ବର୍ତ୍ତମାନ ଏଇ ଯେଉଁ ଆସନ ସେମାନଙ୍କର ଥିଲା, ସେମାନେ କେତେ ନିଜର ଆସନକୁ ବଜାୟ ରଖିପାରିବେ ଏବଂ ଅନ୍ୟପଟେ କିଏ କେତେ ଅଧିକ ଅକ୍ତିଆର କରିପାରିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଯାହାର କି ଫଳାଫଳ ଜଣାପଡ଼ିବ। କିନ୍ତୁ ଯେହେତୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ୱାର୍ଡ ମେମ୍ବର, ତାପରେ ସମିତି ସଭ୍ୟ, ତାପରେ ସରପଞ୍ଚ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦର ଗଣତି ଅଛି, ଏଣୁ ଜିଲ୍ଲା ପରିଷଦରେ କିଏ କେଉଁଠାରେ ଆଗୁଆ ଅଛି ତାହା ସ୍ପଷ୍ଟ ଭାବରେ କହିବାଟା ବର୍ତ୍ତମାନ ଠିକ୍ ହେଇପାରୁନାହିଁ। କିନ୍ତୁ ଯଦି ଆମେ କୋଟିଆ କଥା କହିବା, କୋଟିଆର ଯେହେତୁ ସରପଞ୍ଚ ପଦବୀ ଏବଂ ଜିଲ୍ଲା ପରିଷଦ ପଦବୀ ଏବଂ ଗୋଟିଏ ମାତ୍ର ୱାର୍ଡ ମେମ୍ବର ନିର୍ବାଚନ ହୋଇଥିଲା, ତେଣୁ ସେଠାକାର ଗଣତି ଟିକେ ଆଗୁଆ ରହିଛି। ତେଣୁ ଆମେ କୋଟିଆର କଥା ଜାଣିପାରୁଛେ। ଅନ୍ୟପଟେ ଯେଉଁଭଳି ଭାବରେ ଚିତ୍ର ଅଛି, ଆମେ ବର୍ତ୍ତମାନ ସବୁ ନଜର ରଖିଛୁ ଏବଂ କିଭଳି ଭାବରେ ସଠିକ ତଥ୍ୟ ଦିଆଯାଇପାରିବ ସେ ନେଇ ମଧ୍ୟ ଆମେ ଜଣାଇବୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସେ ଯେଉଁ ସବୁ ଟେବୁଲ ହିସାବରେ ଯେଉଁ ଗଣତି ଚାଲିଛି, ଟେବୁଲ ହିସାବରେ ଗଣତି କଲେ ବିଜେଡି ସାମାନ୍ୟ ଆଗୁଆ ରହିଛି। ତାକୁ ତା ପଛେ ପଛେ କଂଗ୍ରେସ ମଧ୍ୟ ତା ସହିତ ଟକ୍କର ଦେଲା ଭଳିଆ ସ୍ଥିତିରେ ଅଛି ଏବଂ ବିଜେପି ମଧ୍ୟ କିଭଳି ଭାବରେ ନିଜ ସ୍ଥିତି ବଜାୟ ରଖିବ ସେ ନେଇ ମଧ୍ୟ ଯେଉଁ ସ୍ଥିତି ଯେଉଁ ସବୁ ସେମାନେ ଚେଷ୍ଟା କରିଥିଲେ, ତାର ମଧ୍ୟ ଆଜି ଫଳାଫଳ ଜଣାପଡୁଛି। ବନ୍ଦିତା।
ନିହାତି ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ତେବେ।